ସ୍ୱର୍ଗର ଲୋକମାନେ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ପୁତ୍ର ଓ କନ୍ୟା ଅଟନ୍ତି। ଯେପରି ଲେଖାଅଛି, ଯଦି ତୁମେ ଅବ୍ରହାମଙ୍କ ସନ୍ତାନ ହୋଇଥାନ୍ତ, ତୁମେ ଅବ୍ରହାମଙ୍କ ପରି କରିଥାନ୍ତ। ପରମେଶ୍ୱରଙ୍କ ସନ୍ତାନମାନେ ଯେଉଁଆଡ଼େ ଯାଆନ୍ତି, ପରମେଶ୍ୱରଙ୍କ ସନ୍ତାନମାନଙ୍କ ପରି କାର୍ଯ୍ୟ କରିବା ଉଚିତ। ବାଇବଲ କୁହେ ଯେ ଯଦି କେହି ଖ୍ରୀଷ୍ଟଙ୍କ ସଠିକ୍ ବାକ୍ୟ ଏବଂ ଈଶ୍ୱରଙ୍କ ଶିକ୍ଷାକୁ ମାନନ୍ତି ନାହିଁ, ତେବେ ସେମାନେ ଅହଙ୍କାରୀ ଏବଂ ଈର୍ଷା, ଝଗଡ଼ା, ନିନ୍ଦା, ମନ୍ଦ ସନ୍ଦେହର ପ୍ରବୃତ୍ତି କରନ୍ତି। ସେମାନଙ୍କର ମନ ଦୁର୍ନୀତିଗ୍ରସ୍ତ ହୁଏ ଏବଂ ସେମାନେ ସତ୍ୟଠାରୁ ଅଲଗା ହୋଇଗଲେ। ଈଶ୍ଵର-ପରାୟଣତା ଅନୁଯାୟୀ ଶିକ୍ଷା ସ୍ୱୀକାର କରିବା ଅର୍ଥ ପରମେଶ୍ୱରଙ୍କ ବାକ୍ୟ ପାଳନ କରିବା ଏବଂ ସେଥିପ୍ରତି ଧ୍ୟାନ ଦେବା। ଯେତେବେଳେ ଆମେ ପରମେଶ୍ୱରଙ୍କ ବାକ୍ୟର ନିକଟତର, ଆମେ ନିଜକୁ ନମ୍ର କରି ଉଦ୍ଧାର ପାଇବୁ। ଯେହେତୁ ପରମେଶ୍ୱର କୁହନ୍ତି, ଈଶ୍ୱର ପରାୟଣ ଜୀବନଯାପନ କରିବା ନିମନ୍ତେ ଅଭ୍ୟାସ କର, ତେଣୁ ଈଶ୍ୱରୀୟ ଜୀବନ ବଞ୍ଚିବା କେତେ ମହତ୍ତ୍ୱପୂର୍ଣ୍ଣ। ଯେତେବେଳେ ଆପଣ ଅଧ୍ୟୟନ କିମ୍ବା ଖେଳ ଖେଳନ୍ତି, ଆପଣ ତାଲିମ ମାଧ୍ୟମରେ ସିଦ୍ଧ ହୋଇଯିବେ। ସେହିଭଳି ସ୍ୱର୍ଗକୁ ଯିବା ପାଇଁ ଆମେ ନିଷ୍ଠାପର ହେବା ଏବଂ ସିଦ୍ଧ ହେବା ଆବଶ୍ୟକ। ଶାସ୍ତ୍ରରେ ଲେଖାଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ଯେପରି କଦଳୀ କମ୍ବଳ ପୋକଗୁଡ଼ିକ କଦଳୀ ଛୁଞ୍ଚି ଖାଏ, ସେହିପରି ପରମେଶ୍ୱରଙ୍କ ସନ୍ତାନମାନେ ପରମେଶ୍ୱରଙ୍କ ବାକ୍ୟ ଖାଆନ୍ତି। ଯେତେବେଳେ ଆମେ ସଠିକ୍ ଭାବରେ ଖାଇନଥାଉ, ଆମର ଶକ୍ତି ନଥାଏ। ସେହିଭଳି ଯେତେବେଳେ ଆମେ ଆତ୍ମିକ ଖାଦ୍ୟ ନ ଖାଇବୁ, ସେତେବେଳେ ଆମେ ଭୋକିଲା ଏବଂ ଦୁର୍ବଳ ହୋଇଯିବା। ତେଣୁ ଆମକୁ ପରମେଶ୍ୱରଙ୍କ ବାକ୍ୟର ଅନେକ ଖାଦ୍ୟ ଖାଇବା ଏବଂ ଅନ୍ୟମାନଙ୍କ ସହିତ ବାଣ୍ଟିବା ଆବଶ୍ୟକ। ଆମ ଜୀବନକୁ ବଞ୍ଚିବା ପାଇଁ ଏବଂ ଅନ୍ୟମାନଙ୍କୁ ଆମର ହୃଦୟ ଏବଂ ମନ ସହିତ ସେମାନଙ୍କୁ ପରିତ୍ରାଣକୁ ଆଣିବା ପାଇଁ ସର୍ବଦା ପରମେଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା। ଆମେ ବାଇବଲରୁ କିଛି ଯୋଗ କିମ୍ବା ଲୋପ କରିବା ଉଚିତ ନୁହେଁ। ଏହା ପରିବର୍ତ୍ତେ ଆମକୁ ବାଇବଲକୁ ସେପରି ଶିକ୍ଷା ଦେବା ଆବଶ୍ୟକ ଯେପରି ତାହା ଅଛି। ଶାସ୍ତ୍ରରେ ଲେଖାଅଛି, ସ୍ୱର୍ଗରାଜ୍ୟ ଖମୀର ସଦୃଶ। ଜଣେ ସ୍ତ୍ରୀ ତାହା ଘେନି ମହଣେ ମଇଦା ମଧ୍ୟରେ ଘୋଡ଼ାଇ ରଖିଲା, ଆଉ ଶେଷରେ ସମସ୍ତ ଖମୀରମୟ ହେଲା। ଯଦି ଆପଣ ଗୋଟିଏ ରୋଟି ତିଆରି କରିବା ପାଇଁ ଯଥେଷ୍ଟ ମଇଦା ପ୍ରସ୍ତୁତ କରନ୍ତି, ତେବେ କେବଳ ଜଣେ ବ୍ୟକ୍ତି ଏହାକୁ ଖାଇପାରିବେ। କିନ୍ତୁ ଯଦି ଆପଣ ଏଥିରେ ଖମୀର ମିଶାନ୍ତି, ଏହା ବଡ଼ ହୋଇଯାଏ, ଅନେକ ଲୋକଙ୍କ ସହ ଭାଗ କରିବାକୁ ଯଥେଷ୍ଟ ବଡ଼। ଠିକ୍ ସେହିପରି ଭାବରେ ଯଦି ପରମେଶ୍ୱରଙ୍କ ବାକ୍ୟ ଜଣେ କଠିନ ହୃଦୟରେ ପ୍ରବେଶ କରେ, ଯିଏ କେବଳ ନିଜ ବିଷୟରେ ଚିନ୍ତା କରେ ଏବଂ ଅନ୍ୟମାନଙ୍କ ସହିତ କିଛି ଭାଗ କରେ ନାହିଁ, ସେ ଅନ୍ୟମାନଙ୍କ ସହିତ ବାଣ୍ଟିବାକୁ ଇଚ୍ଛା କରୁଥିବା ବେଳେ ସେ ବାକ୍ୟର ମାଲିକ ହେବ ନାହିଁ। ଜୀବନର ବାକ୍ୟ ଦ୍ୱାରା ଅନ୍ୟମାନଙ୍କୁ ରକ୍ଷା କରିବା ପାଇଁ ପବିତ୍ର ଆତ୍ମାଙ୍କ ଅଗ୍ନି ତାଙ୍କଠାରେ ବୃଦ୍ଧି ହୋଇଥାଏ। ଏହି ସତ୍ୟ ଗ୍ରହଣ କରିବା ପୂର୍ବରୁ ଆପଣ ଆପଣା ଶାରୀରିକ ଇଚ୍ଛା ଅନୁଯାୟୀ ବଞ୍ଚୁଥିଲେ, କିନ୍ତୁ ଯେହେତୁ ବର୍ତ୍ତମାନ ଆପଣ ପରମେଶ୍ୱରଙ୍କ ସନ୍ତାନ ହୋଇଛନ୍ତି, ତେଣୁ ଆପଣଙ୍କୁ ଏହା କରିବା ଉଚିତ ନୁହେଁ। ବାପ୍ତିଜିତ ହେବା ପରେ ଆମେ ଖ୍ରୀଷ୍ଟଙ୍କଠାରେ ଅନୁଗ୍ରହର ରାଜ୍ୟକୁ ଆସିଛୁ। ଯଦି ଆପଣ ସଠିକ୍ କାର୍ଯ୍ୟ କରନ୍ତି, ଆପଣ ଅନନ୍ତ ସ୍ୱର୍ଗକୁ ଯାଇପାରିବେ। ଯଦି ଆପଣ ପରମେଶ୍ୱରଙ୍କ ରାଜ୍ୟରେ ମଧ୍ୟ ବାକ୍ୟ ପାଳନ କରନ୍ତି ନାହିଁ, ଆପଣ ପଡ଼ିଯାଇପାରନ୍ତି। ତେଣୁ ପରମେଶ୍ୱର, ଯିଏ ପ୍ରେମ, ଆମକୁ ପରିବର୍ତ୍ତନ କରିବା ପାଇଁ ତାଙ୍କର ଶିକ୍ଷା ଦିଅନ୍ତି, ଯାହାଦ୍ୱାରା ଆମେ ପରମେଶ୍ୱରଙ୍କ ସନ୍ତାନ ଭାବରେ କାର୍ଯ୍ୟ କରିପାରିବା ଏବଂ ଆମକୁ ସ୍ୱର୍ଗକୁ ନେଇପାରିବା। ଯେହେତୁ ଆମେ ପରମେଶ୍ୱରଙ୍କ ବାକ୍ୟଠାରୁ ଦୂରେଇ ରହିଥାଉ, ତେବେ ଆମେ ଶୟତାନ ବିରୁଦ୍ଧରେ ଠିଆ ହୋଇପାରିବା ନାହିଁ। ପରମେଶ୍ୱର ବାରମ୍ବାର ଅନୁରୋଧ କରନ୍ତି ଯେ ଆମେ ପରମେଶ୍ୱରଙ୍କ ସମ୍ପୂର୍ଣ୍ଣ ଶିରସ୍ତ୍ରାଣ ଧାରଣ କରିବା ଏବଂ ବାକ୍ୟର ଖଡ଼ଗ ଧାରଣ କରିବା। ଆମେ ନିଜ ସାମର୍ଥ୍ୟରେ କିଛି କରିପାରିବୁ ନାହିଁ, କାରଣ ଆମେ ପାପୀ। ପରମେଶ୍ୱର ହିଁ ଆମକୁ ସବୁକିଛି କରିବାକୁ ଅନୁମତି ଦିଅନ୍ତି। ତେଣୁ ଆମେ ସର୍ବଦା ସର୍ବଶକ୍ତିମାନ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଆବଶ୍ୟକ।
ବାଇବଲ କୁହେ, ଯେଣୁ ଶାରୀରିକ ଭାବ ଈଶ୍ୱରଙ୍କ ବିରୁଦ୍ଧରେ ଶତ୍ରୁତା, କାରଣ ତାହା ଈଶ୍ୱରଙ୍କ ବ୍ୟବସ୍ଥାର ବଶୀଭୂତ ନୁହେଁ, ପୁଣି ବଶୀଭୂତ ହେବା ଅସମ୍ଭବ। ତୁମ୍ଭମାନଙ୍କ ପୂର୍ବ ଅଜ୍ଞାନତା ସମୟର କୁଅଭିଳାଷାର ଅନୁରୂପୀ ହୁଅ ନାହିଁ, ମାତ୍ର ତୁମ୍ଭମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ। ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା। ସେ ସ୍ଥାନରୁ ମଧ୍ୟ ଆମ୍ଭେମାନେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଗମନର ଅପେକ୍ଷାରେ ଅଛୁ। ଯେଉଁମାନେ ସ୍ୱର୍ଗକୁ ଯାଉଛନ୍ତି, ସେମାନେ ପରମେଶ୍ୱରଙ୍କ ଶିକ୍ଷା ସହିତ ସହମତ ହେବା ଉଚିତ, ଭକ୍ତିପୂର୍ଣ୍ଣ ହେବା ଏବଂ ପରମେଶ୍ୱରଙ୍କ ବାକ୍ୟ ଅନୁଯାୟୀ ବଞ୍ଚିବା ଉଚିତ। ବର୍ତ୍ତମାନ ପରମେଶ୍ୱର ଆମ୍ଭମାନଙ୍କର ଛାର ଶରୀରକୁ ରୂପାନ୍ତରିତ କରି ଆପଣାର ଗୌରବମୟ ଶରୀରର ସଦୃଶ କରୁଛନ୍ତି। ଆପଣଙ୍କୁ ସୁନ୍ଦର ପ୍ରାଣୀରେ ପରିଣତ କରିବାକୁ ଯେଉଁମାନେ ଗୌରବମୟ ରାଜ୍ୟରେ ବାସ କରିବେ, ପରମେଶ୍ୱର ଆପଣଙ୍କୁ ଶିକ୍ଷା ଅନୁସରଣ କରିବାକୁ ଏବଂ ଭକ୍ତି ଅନୁଯାୟୀ ବଞ୍ଚିବା ପାଇଁ ଅଭ୍ୟାସ କରିବାକୁ କୁହନ୍ତି। ଅନେକ ଲୋକଙ୍କୁ ପରିତ୍ରାଣର ପଥରେ ଆଗେଇ ନେବାକୁ ଆସନ୍ତୁ ଆମେ ପରମେଶ୍ୱରଙ୍କ ସନ୍ତାନ ଭାବରେ ଏକ ଭଲ ହୃଦୟ ରଖିବା ଏବଂ ଭଲ କାର୍ଯ୍ୟ କରିବା। ମୁଁ ଆଶା କରେ ଆପଣ ଭକ୍ତିପୂର୍ଣ୍ଣ ବାକ୍ୟ ପ୍ରତି ମନ ଦେବେ, ଦୟାଳୁ ଏବଂ ଭକ୍ତି ସାଧନ କରିବେ ଏବଂ ପ୍ରେମ ସାଧନ ମଧ୍ୟ କରିବେ, ଯାହାଦ୍ୱାରା ଆପଣ ପରମେଶ୍ୱରଙ୍କୁ ଅଧିକ ଗୌରବ ଦେଇପାରିବେ ଏବଂ ଅଧିକ ଫଳ ଉତ୍ପନ୍ନ କରିପାରିବେ।